ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କଠାରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ସେଥିରେ ଦର୍ଶାଯାଇଛି ଯେ ଗଜପତି ଜିଲ୍ଲାର ଆର୍ ଉଦୟଗିରିଠାରେ ଏକ ନୂତନ ସବ୍ ଡିଭିଜନ ପ୍ରତିଷ୍ଠା କରିବା। କାରଣ 1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହତ୍ ଉଦ୍ଦେଶ୍ୟ ନେଇ ଓଡ଼ିଶାର 13 ଗୋଟି ଜିଲ୍ଲାକୁ ନେଇ 30 ଗୋଟି ଜିଲ୍ଲାରେ ପୁନର୍ଗଠନ କରିଥିଲେ। ଗଞ୍ଜାମ ଜିଲ୍ଲାକୁ ଦୁଇ ଭାଗ କରି ବହୁ ଦିନରୁ ଦାବି ହୋଇ ଆସୁଥିଲା ଯେ ପାରଳାଖେମୁଣ୍ଡିଠାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାମରେ ଗଜପତି ଜିଲ୍ଲା ଗଠନ କରାଯାଉ। ତେଣୁ ପାରଳାଖେମୁଣ୍ଡିଠାରେ ମୋଟ ସାତ ଗୋଟି ବ୍ଲକ ଓ ତହସିଲକୁ ନେଇ ନୂତନ ଗଜପତି ଜିଲ୍ଲା ଗଠନ କରାଗଲା, ଯଥା ଆର୍ ଉଦୟଗିରି, ନୂଆଗଡ଼, ରାୟଗଡ଼ା, ମୋହନା, ଗୁମା, କାଶୀନଗର, ଗୋସାଣୀ ଏବଂ 149 ଗ୍ରାମ ପଞ୍ଚାୟତ ଓ 1629 ରାଜସ୍ୱ ମୌଜା ଏବଂ 2011 ଜନଗଣନା ପ୍ରକାରେ ମୋଟ ଜନସଂଖ୍ୟା 5,77,817 ଅଟେ। ସେଥିମଧ୍ୟରୁ ଶତକଡ଼ା 85 ଭାଗ ଆଦିବାସୀ ଓ ହରିଜନ ଓ ପାହାଡ଼ି ଅଞ୍ଚଳରେ ରହୁଥିବା ଆଦିବାସୀ ଅଟନ୍ତି। ଏ ଗଜପତି ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ପାହାଡ଼ ଓ ପର୍ବତ ଆଚ୍ଛାଦିତ ଅଟେ। ସ୍ୱର୍ଗତ ବିଜୁବାବୁ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ଗଜପତି ଜିଲ୍ଲା ଗଠନ କରିଥିଲେ, ତାର ମୁଖ୍ୟ କାରଣ ହେଲା ପ୍ରଶାସନ ଓ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା। କିନ୍ତୁ ଜିଲ୍ଲା ଗଠନ କରିବାର ଦୀର୍ଘ 2 ବର୍ଷ ପରେ ସେ ଉପଲବ୍ଧି କଲେ ଯେ ପ୍ରଶାସନ ଓ ଯୋଜନା ଲୋକଙ୍କଠାରେ ପହଞ୍ଚି ପାରୁନାହିଁ। ତେଣୁ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନୂତନ ଭାବେ 18 ଗୋଟି ରାଜସ୍ୱ ସବ୍ ଡିଭିଜନ ଗଠନ କରିବା ପାଇଁ ଚେଷ୍ଟା କରିଥିଲେ। ଅନିବାର୍ଯ୍ୟ କାରଣ ଯୋଗୁଁ କାର୍ଯ୍ୟକାରୀ କରିପାରିଲେ ନାହିଁ। ସେଥିମଧ୍ୟରୁ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଅନ୍ୟତମ ଅଟେ। ପାରଳାଖେମୁଣ୍ଡିଠାରୁ ଆର୍ ଉଦୟଗିରି 60 କିଲୋମିଟର, ମୋହନାଠାରୁ ପାରଳାଖେମୁଣ୍ଡି 105 କିଲୋମିଟର, ରାୟଗଡ଼ାଠାରୁ ପାରଳାଖେମୁଣ୍ଡି 30 କିଲୋମିଟର ଓ ନୂଆଗଡ଼ଠାରୁ ପାରଳାଖେମୁଣ୍ଡି 52 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ଚାରିଗୋଟି ବ୍ଲକ ବହୁ ଗ୍ରାମ ପାହାଡ଼ ଓ ପର୍ବତ ଆଚ୍ଛାଦିତ। ଗମନାଗମନ ଦୃଷ୍ଟିରୁ ବହୁ ଗ୍ରାମ ପଞ୍ଚାୟତ ଅର୍ଗମ୍ୟ ଅଞ୍ଚଳ। ବର୍ତ୍ତମାନ ସୁଦ୍ଧା ପ୍ରତିଦିନ ରାସ୍ତା ଜିଲ୍ଲା ସଦର ମହକୁମା କିମ୍ବା ବ୍ଲକ ମହକୁମାକୁ ମଧ୍ୟ ନାହିଁ, ଯାହାଫଳରେ ଅର୍ଥ ବାଟ ମରଣା ହୋଇ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ପ୍ରଶାସନ ନା ପହଞ୍ଚି ପାରୁଛି ଯୋଜନା। ଅପହଞ୍ଚ ଦୂରତାରେ ରହିଯାଇଛି ଏସବୁ ବ୍ଲକ। ଜିଲ୍ଲା ପୁନର୍ଗଠନର ମହତ୍ତ୍ୱ ଉପଲବ୍ଧ ହୋଇପାରିଲା ନାହିଁ। ଆର୍ ଉଦୟଗିରି ଉପରୋକ୍ତ ଚାରି ଗୋଟି ବ୍ଲକର କେନ୍ଦ୍ରସ୍ଥଳୀରେ ଅବସ୍ଥିତ। ଆର୍ ଉଦୟଗିରିଠାରୁ ମୋହନା 45 କିଲୋମିଟର, ରାୟଗଡ଼ାଠାରୁ ଆର୍ ଉଦୟଗିରି 30 କିଲୋମିଟର, ନୂଆଗଡ଼ରୁ ଉଦୟଗିରି 20 କିଲୋମିଟର ଅବସ୍ଥିତ। ଆର୍ ଉଦୟଗିରିଠାରେ police sub division, sub jail, sub ଜଜ୍ କୋର୍ଟ ଓ ସମସ୍ତ ବିଭାଗୀୟ ଉପଖଣ୍ଡ କାର୍ଯ୍ୟାଳୟ ଅବସ୍ଥିତ। ଆର୍ ଉଦୟଗିରି, ରାୟଗଡ଼ା, ନୂଆଗଡ଼, ମୋହନା ଅଞ୍ଚଳର ପାହାଡ଼ିଆ ଆଦିବାସୀ, ହରିଜନ, ଗରିବ ଲୋକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାରଳାଖେମୁଣ୍ଡି ଯିବା ଆର୍ଥିକ ଦୃଷ୍ଟିରୁ ବହୁ ଖର୍ଚ୍ଚାନ୍ତ ଓ ବହୁ ସମୟ ଅପଚୟ ଦେଉଛି। ତେଣୁ ଗୋଟିଏ ଦିନରେ ଯିବା ଆସିବା ଅସମ୍ଭବ। ତେଣୁ ଗଜପତି ଜିଲ୍ଲାର କେନ୍ଦ୍ରସ୍ଥଳୀ ଆର୍ ଉଦୟଗିରିଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ବହୁବାର ପ୍ରତିବାଦ, ରାଲି, ଧାରଣା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକୀ ପ୍ରଦାନ କାର୍ଯ୍ୟକ୍ରମ ହୋଇଥିବା ବେଳେ ରାଜ୍ୟ ସରକାର ଆର୍ ଉଦୟଗିରିଠାରେ ନୂତନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ରାଜସ୍ୱ ଉପଖଣ୍ଡ ମାନ୍ୟତା ନ ଦେବା ଯୋଗୁଁ ବାଧ୍ୟ ହୋଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆର୍ ଉଦୟଗିରି ବ୍ଲକ ଶାଖା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ତୁରନ୍ତ ଗ୍ରାମ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆର୍ ଉଦୟଗିରିଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ପାଇଁ ମାମଲା ରୁଜୁ କରି ମୁଖ୍ୟ ଶାସନ ସଚିବ ଓଡ଼ିଶା, ପ୍ରମୁଖ ଶାସନ ସଚିବ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ, ଓଡ଼ିଶା ସରକାର, ରାଜସ୍ୱ କମିଶନର, ବ୍ରହ୍ମପୁର ଜିଲ୍ଲାପାଳ ଗଜପତି ଓ ଉପଜିଲ୍ଲାପାଳ ପାରଳାଖେମୁଣ୍ଡିଙ୍କୁ ପକ୍ଷଭୁକ୍ତ କରି ମାମଲା ରୁଜୁ କରାଯାଇଛି। ଏହି ଚାରିଗୋଟି ବ୍ଲକର ସର୍ବସାଧାରଣ ଆର୍ଥିକ ଗମନାଗମନ, ପ୍ରଶାସନିକ, ଭୌଗୋଳିକ ଯୋଜନାର ଅର୍ଥ ବାଟମରଣା ରୋକିବା ସହ ସାମୟିକ ସ୍ୱାର୍ଥ ଦୃଷ୍ଟିରୁ ଅନିବାର୍ଯ୍ୟ ଉପଯୁକ୍ତ ଦାବି ଉପସ୍ଥାପନା ଅଟେ। ଉକ୍ତ ମାମଲାକୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ଭାରତୀୟ ବିକାଶ ପରିଷଦ ତରଫରୁ ପରିଚାଳନା କରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।